ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜିର ନ୍ୟୁ ଭିଡ଼ିଓ ସ୍ୱାଗତ। ଚାଲନ୍ତୁ, ଆଜିର ଡେଲି ଭିଡ଼ିଓ ମୁଁ ଷ୍ଟାର୍ଟ କଲିଣି। ଆଜି ଡେଲି ଭିଡ଼ିଓରେ ଆପଣଙ୍କୁ କ'ଣ ସେୟାର କରିବି, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କ'ଣ ସେୟାର କରୁଛି। ଆପଣଙ୍କ ପାଇଁ ନେଇ ଆସିଛି ସବୁଦିନେ ଏବେ ଭେଜ୍ର ବେଶୀ ରେସିପି, ଆଜି ନନ୍ଭେଜ୍ର କିଛି ରେସିପି ସେୟାର କରିବି। ଯିବା ଆମର ଆଜି ଏବେ ସସ୍ପେନ୍ସରେ ରଖିବିନି, କ'ଣ ମୁଁ ତା ରେସିପି ସେୟାର କରିବି ଆପଣମାନେ ପରେ ଜାଣିବେ। ଆଜି ନନ୍ଭେଜ୍ରେ ଯେକୌଣସି ହେଲେ ରେସିପି ସେୟାର କରିବି, ଆମେ ଦେଖିବା। ଆମେ ଡାଇରେକ୍ଟ ଯିବା ଆମର ରୋଷେଇ ଘରକୁ, ଆଉ କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରିବି। ମୋ ଭିଡ଼ିଓ ମାନେ ଆପଣ ଯେଉଁମାନେ ଦେଖୁଛନ୍ତି, ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, ଏଇଟା ଭୁଲିବେନି। ମୁଁ ଚୁଡ଼ା କିଛି ବତୁରେଇ ନେଇଛି, ଗୁଡ଼ ଟିକିଏ ପକେଇକି, ତାପରେ କ୍ଷୀର ହଉ ଦହି ଟିକେ ଏସବୁ ପକେଇକିରି ଖାଇବା। ଆଉ ଦେଖନ୍ତୁ, ମାଛ ଆସିଛି। ମାଛକୁ ମୁଁ ସଫା କରିସାରିବେ, ମାନେ ଆକୁ ଟିକେ ଘଷା ଘଷି କରି ସଫା ନ କଲେ ହେବନି, ସଫା କରିବି। ଆଉ ଯାହା କିଛି ମୁଁ ଆପଣମାନଙ୍କୁ ରୋଷେଇ କଲା ବେଳକୁ ଆପଣଙ୍କ ସହିତ ସେୟାର କରିବି। ଆଜି ମୁଁ କ'ଣ ବନାଉଛି ଆପଣ ଦେଖିବେ। ଚାଲନ୍ତୁ, ମୋ ଭିଡ଼ିଓଟା କଣ୍ଟିନ୍ୟୁ ଆଣିଦେଇଛି। ଆକୁ ମୁଁ କେତେଟା 6ଟା ପିସ୍ ବସେଇ ଦେଇଛି। ଦେଖନ୍ତୁ ମୁଁ କ'ଣ କରିବି ଆକୁ। ଆପଣ ଆରାମରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ମୁଁ ଆର ଯେଉଁ 6ଟା ପିସ୍ ନେଇଛି, ଆଉ ଟିକିଏ ମାଛର ବିହନ ନେଇଛି। ଆକୁ କ'ଣ କରିବେ, ବେଶୀ ପାଣି ଦେବେନି। ମୁଁ ଚୁଲା ଲଗେଇ ସାରିଲି। ଗୋଟେ ଅଳ୍ପ, ମାନେ ଆକୁ ଅଳ୍ପ ଟିକିଏ ହିଁ ପାଣି ଦେବେ, ମାନେ ଅଧିକ ପାଣି ଦେବେନି। ମୁଁ କିଛି ହଳଦୀ ଗୁଣ୍ଡ, ଲୁଣ ଦେଇକିରି ଆକୁ ସିଝେଇ ଦେବି। ଆକୁ ଆମେ ସିଝେଇ ସାରିବା। ମାଛଟାକୁ ଆମେ ଟିକେ ଅଳ୍ପ ସିଝେଇ ଦେବା। ସିଝେଇ ଦେଲେ ଆର କଣ୍ଟାଟା ଆମେ ବାହାର କରିବା। ଦେଖନ୍ତୁ, ଏଇଟା ମୁଁ ଗୋଟେ 2 ମିନିଟ୍ ଖଣ୍ଡେ ସିଝେଇ ଦେବି। ଅଳ୍ପ ହଳଦୀ ଗୁଣ୍ଡ ବି ଦେଇଦେଲି। ଆର ମାଛର ବିହନଟା ବି ମୁଁ ନେଇଛି। ମୁଁ ଆଉ ଗୋଟେ ଜିନିଷ ବି ସିଝି ସାରିଲେ ଆଇରେ ଆଡ଼୍ କରିବି, ଦେଖିବେ ଆପଣମାନେ। ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଦେଖିଲେ ହିଁ ଆର କିଛି ଜାଣିପାରିବେ ଏଇଟା କ'ଣ ହେଉଛି। ମୁଁ ଆକୁ ବନ୍ଦ କରିଦେଲି ଆର କଭର୍। ଆକୁ ଆମେ 2 ମିନିଟ୍ ସିଝିବାକୁ ଛାଡ଼ିଦେବା। ଚାଲନ୍ତୁ, ଆଉ ମୁଁ ଅନ୍ୟ କାମ ମୁଁ ସାରି ସାରି ମୁଁ ଆପଣଙ୍କୁ ଖାସ୍ ଏଇ ଗୋଟିଏ ହିଁ ରେସିପି ଆଜି ସେୟାର କରିବି। ବେଶୀ କାହିଁକିନା ଖରା ଦିନ ହେବ, ବେଶୀ ଯଦି ଆପଣ ଗୋଟେ ଗୋଟେ ଲମ୍ବେଇକିରି ଇଏ କରିବି, ବେଶୀ ଲମ୍ବା ହେଇଯିବ, ବଡ଼ ହେଇଯିବ ଭିଡ଼ିଓ ଯାହା। ଆଜି ଗୋଟେ ରେସିପି ଆପଣଙ୍କୁ ସେୟାର କରିଦେଉଛି ମାଛର। ଦେଖନ୍ତୁ, ମୋର ମାଛ ପୁରା ଅଲରେଡ଼ି ହେଇଗଲାଣି, ସିଝି ଆସିଲାଣି। ଆଉ ଗୋଟେ ମିନିଟ୍ ବସିବା। ମୁଁ ଗୋଟେ ମିନିଟ୍ ଢାଙ୍କୁଣୀ ଦେଇକି ହାଇ ଫ୍ଲେମ୍ରେ ଦେଇ ରଖିଲି। ଏବେ ସ୍ଲିମ୍ ଫ୍ଲେମ୍ କଲି। କିନ୍ତୁ ପାଣି ପୁରା ଗୋଟେ କପ୍ରେ, ଏଇ କପ୍ରେ ମୁଁ କପ୍ଟି ହିଁ ନେଇଥିଲି, ଆର ସବୁ ଯାକ ପାଣି ମରିଲାଣି। ବେଶୀ ପାଣି ଦେଇଦେଲେ ଆମର ବାହାରିଯିବ ମାଛର ପାଣିଟା। ଯେତେବେଳେ ବାହାରିଯିବ, ଆମର ଆଉ କ'ଣ ଖାଇବା? ଆର କ'ଣ ଖାଲି ଖଦା ଯାହା ଖାଇବା କି? କିଛି ନାହିଁ। ସେଥିପାଇଁ ଆ ଭିତରେ ହିଁ ଆକୁ ପାଣିଟା ମରେଇଦେବା। ଦେଖିବା, ବେଶୀ ପାଣି ଦେବାନି। ଆଉ ଗୋଟେ ମିନିଟ୍ ସ୍ଲିମ୍ ଫ୍ଲେମ୍ ଦେଇକିରି ଆମେ ଘୋଡ଼େଇ ଦେବା। ସିଏ ହେଲା ଭିତରେ ମୋର ଟିକେ ସକାଳର ଆମେ ବ୍ରେକଫାଷ୍ଟ କରିଦେବୁ। ଏଇଟା ଆଉ ଗୋଟେ ମିନିଟ୍ ବସେଇଦେବା। ଆପଣଙ୍କୁ ଦେଖାଉଛି ସିଝିଲା ଭିତରେ ମୋର ଚୁଡ଼ା, ଆଜିର ସକାଳର ବ୍ରେକଫାଷ୍ଟ ଚୁଡ଼ା, କ୍ଷୀର, ଗୁଡ଼, ଚିନି ଏମିତି ସବୁ ପକେଇକିରି ଆମେ ବ୍ରେକଫାଷ୍ଟଟା କଦଳୀ ସବୁ ପକେଇକିରି ଖାଇ ନେବୁ ସମସ୍ତେ। ତାପରେ ଆଉ ଅନ୍ୟାନ୍ୟ ମୁଁ ଯେଉଁ ଆଉ ମୋ ଲାଞ୍ଜ ମୁଣ୍ଡ ସବୁ ଅଛି, ମୁଁ ଯେମିତି ଡେଲି ଝୋଳ କି ବା ବେସର କରେ, ସେମିତି ହିଁ କରିନେବି। ଦେଖନ୍ତୁ, ଆକୁ ବନ୍ଦ କରିଦେବି, ଆଉ ବେଶୀ ନାହିଁ ସିଝେଇବନି। ଏ ହେଇଗଲାଣି। ଆକୁ ଥଣ୍ଡା କରିବାକୁ ମୁଁ ଛାଡ଼ିଦେବି। ଆର ଆମେ କଣ୍ଟାଟା ବାହାର କରିବା। ଥଣ୍ଡା କରିବା ମୁଁ ଛାଡ଼ି ଦେଇଛି। ଆର ବି ବିହନଟା ବି ଦେଖନ୍ତୁ ସିଝିଗଲାଣି। ହାଇ ଫ୍ଲେମ୍ ରଖିଦେବେ, ଯେତିକି ପାଣି ଅଛି ଏଥିରେ ମରେଇଦେବେ। ଆମ ପାଣି କିଛି ବି କାଢ଼ିବାନି। ହାଇ ଫ୍ଲେମ୍ ଦେଇଦେବେ ବା ଆମେ ଯାହା ଆମର ପାଣି ଅଛି ଆଇଁ ଭିତରେ ସୋକ୍ କଲା ଭଳିଆ। ଦେଖନ୍ତୁ, ମୋର ହେଇଗଲା। ଏଥର ମୁଁ ଆର କଣ୍ଟା ବାହାର କରି ଥଣ୍ଡା ହେଲେ ଆପଣମାନଙ୍କୁ ମୁଁ ସେୟାର କରିବି। ମୋ ମାଛ ସବୁ ଥଣ୍ଡା ହେଇଯାଇଛି। ମୁଁ ଆର କଣ୍ଟା ବାହାର କରିନେବି। ଦେଖନ୍ତୁ, ମୁଁ ଏଇଥିରେ ସବୁ କଣ୍ଟା ଯାହା ବାହାର କରିନେବି। ମାନେ ଛୁଆମାନଙ୍କର କଣ୍ଟା ଯାକ ମାନେ ସେମାନେ କାଢ଼ିକି ଖାଇପାରିବେନି, ଆମେ ସବୁ ବାହାର କରିନେବା।
ଏମିତି ହିଁ ବାହାର କରିନେବା। ଦୁଇ ହାତ ହେଇଗଲେ ଶୀଘ୍ର ହେଇଯିବ। କଣ୍ଟାଟାକୁ ଏଇଥିରେ ମୁଁ କାଟି ଦେଉଛି। ଦେଖନ୍ତୁ, ସବୁ କଣ୍ଟା ଯାହା ମୁଁ ବାହାର କରିନେଲି। ଦେଖିପାରୁଥିବେ, ଏମିତି ହିଁ ସବୁ ବାହାର କରିଦେବି ମୁଁ ଏଇଥିରେ। ମୁଁ ବାହାର କରିସାରି ଆପଣମାନଙ୍କ ସହିତ ମୁଁ ଆଉ ଥରେ କଥା ହେବି, ସେୟାର କରିବି। ମୁଁ ସବୁ ଯାହାର ମାଛର କଣ୍ଟା ବାହାର କରିନେଲି ଆଉ ମାଛର ବିହନ ବି ମିଶାଇ ଦେଇଛି ଏଇଥିରେ। ଦେଖନ୍ତୁ, ମୁଁ ଏଥିରେ କ'ଣ କ'ଣ ସାମଗ୍ରୀ ନେଇଛି। ତେଣୁ ମୁଁ କିଛି ମାଛର ଚର୍ବି ବି ନେଇଛି। ମାଛର ଚର୍ବିଟା ଆଉ ଦେଖନ୍ତୁ, ବେସନ ଗୋଟିଏ ସ୍ପୁନ୍, କର୍ଣ୍ଣଫ୍ଲୋର୍ ଗୋଟିଏ ସ୍ପୁନ୍।
1435।
ଏଇଥିରେ ମୁଁ ନେଇଛି ଜିରା ଗୋଟିଏ ହାଫ୍ ସ୍ପୁନ୍, ଜିରା ପାଉଡ଼ର ହାଫ୍ ସ୍ପୁନ୍, ଧନିଆ ହାଫ୍ ସ୍ପୁନ୍ ପାଉଡ଼ର ଆଉ ଗରମ ମସଲା ଆଉ ହଳଦୀ ଗୁଣ୍ଡ ଏତିକି ବାସ୍ ନେଇଛି। ଏଇଥିରେ ମୁଁ ନେଇଛି କ'ଣ ହେଉଛି, ଧନିଆ, ପୁଦିନା, ଭୃସଙ୍ଗ ପତ୍ର ତିନିଟା ଜାଗାରେ କଟା ନେଇଯାଇଛି। ଆଉ କଞ୍ଚା ଲଙ୍କା, ଟମାଟୋ, ରସୁଣ ଟିକେ କେତେ କାଟି ନେଇଛି ଆଉ ଏଇଟା ପିଆଜ ଟିକେ କାଟି ଦେଇଛି। ଦେଖନ୍ତୁ, ଏହା ସବୁ ମୁଁ ପକେଇବି। ଏଇ ଯାକ ଅଲଗା ଅଲଗା ମୋର ଇଏ ରେସିପି ପାଇଁ ଅଲଗା ଅଲଗା ମୁଁ କାଟି ନେଇଛି, ଅଲଗା ଅଲଗା ଆଇଟମ୍ ପାଇଁ। ମୁଁ ଏଇଟା ଏବେ ଯେଉଁଟା ପକାଉଛି, ଟମାଟୋ ପକେଇଦେଲି ଆଉ କଞ୍ଚା ଲଙ୍କା ମୋତେ ଯେତିକି ଆବଶ୍ୟକ ସେତିକି ପକେଇଦେଲି। ମୁଁ ସବୁ ଯାକ ନେଉନି। ଆଉ ଧନିଆ, ପୁଦିନା ଆଉ ଭୃସଙ୍ଗ ପତ୍ର ତିନିଟା ଯାକ ଏଇ ଯାକ ମୁଁ ପକେଇଦେବି। ଆକୁ ଆଉ କିଛି ଲୁଣ ଦେବି। ହଳଦୀ ଗୁଣ୍ଡ ସବୁ ପଡ଼ିଯାଇଛି ଆଉ ଲଙ୍କା ଗୁଣ୍ଡ। ଆଉ ଆପଣମାନେ ଯେତିକି ପାରିବେ ରାଗ ସେତିକି ଖାଇବେ, ପକେଇବେ। ମୁଁ ଆଉ ଲଙ୍କା ଗୁଣ୍ଡ ଟିକେ ଦେବି ଆଉ ଲୁଣ ସେଇଥିରେ ମାଛରେ ବି ଦେଇଥିଲେ, ଆଉ ଅଳ୍ପ ନେବା।
ଚକୋଲେଟ୍।
ଦେଖିଲେ, ଏତିକି ହିଁ ଲୁଣ ଦେବା, କାହିଁକିନା ମାଛରେ ଆମେ ତ ଲୁଣ ନେଇଯାଇଛେ।
ହର୍ଲିକ୍ସ ଆମ ସମସ୍ତ।
ଏ ଆଉ ରାଗ ଆମେ ଯେତିକି ଖାଇବା ସେତିକି ଆମର ଦେଇଦେବା। ଲଙ୍କା ଗୁଣ୍ଡ ବେଶୀ ନେବାନି। ଏଥିରେ ଆମେ ତାପରେ ସବୁ ଯାକ ଦଳିଦେବା। ଆମେ ଯେଉଁ ଚାହିଁଲେ ଏଇଥିରେ କିଛି ଆମେ ଭେଜିଟେବୁଲ୍ସ ଆଡ଼୍ କରିପାରିବା, ସିଝେଇକିରି ଆଳୁ ଫାଳୁ ଯାହା କିଛି ଆମେ ଛୁଆମାନଙ୍କୁ ଦେବା, ପକେଇଦେବା। ମୁଁ ଏଇଟାକୁ ସବୁ ଯାକ ଦଳି ନେଉଛି। କିନ୍ତୁ ବେସନଟା ଆଉ ରେଡ଼୍ ପାଉଡ଼ରଟା, ଯେଉଁ କର୍ଣ୍ଣଫ୍ଲୋରଟା ମୁଁ ନେଇଛି ଟିକେ କିଛି ଖାଲି ଆର ଏ ଯେଉଁ ସବୁ ମାଛଟାକୁ ବାଇଣ୍ଡ କରିବାକୁ, ମାନେ ଲଠା ଭଳିଆ ଧରିବାକୁ। ଆଉ ଯଦି ଚାହିଁବେ ଆଳୁ ସିଝେଇକିରି ଏଇଥିରେ ଦେଇପାରିବେ। ମୁଁ ଆଳୁ ନେଇନି। ଆଉ ଏଇଥିରେ ମାଛର ଯେଉଁ ଆମେ ବିହନ ନେଇଛେ, ଚର୍ବି ନେଇଛେ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଆକୁ ବେଶୀ ତେଲ ପକାଇ ଭାଜିବେନି। ଆଇରେ ଆମେ ନେଇଯାଇଛେ, ଆମେ ଗୋଟେ ଇଏ ଚର୍ବି ଟିକେ ବି ନେଇଯାଇଛେ ପକେଇକିରି, ମାନେ ମାଛ ବରାଟାକୁ ବଢ଼ିଆ ଟେଷ୍ଟ କରିବା ପାଇଁ। ଆମେ ଅଳ୍ପ ଖାଲି ତେଲ ଏମିତି ଗୋଳେଇ ଗୋଳେଇ ଭାଜିବା। ତ ମୁଁ ତାୱା ବସେଇ ସାରି ମୁଁ କରେଇ ବସେଇ ଦେଇଛି, ତାୱା ମାନେ ତାୱା ବସେଇ ଦେଇଛି। ଏଇଥିରେ ତେଲ ଟିକିଏ ଗରମ, ପୁରା ଆକୁ ଧୂଆଁ ବାହାରିଲା ପର୍ଯ୍ୟନ୍ତ ଗରମ କରିନେବା। ଆଉ ବେଶୀ ତେଲ ଦରକାର ନାହିଁ, କାହିଁକିନା ଆମେ ଏରେ ଚର୍ବି ନେଇଯାଇଛେ। ଏଇଟା ପୁରା ଆମେ କ'ଣ କରିବା, ଆକୁ ସବୁ ମାନେ ଯେଉଁ କାକରା ପିଠା ଆକାରରେ ଆମେ ସବୁ କରି କରି ଗୋଟେ ଗୋଟେ ପକାଇଦେବା। ଛୁଆମାନଙ୍କ ପାଇଁ କିଛି ବି ଅସୁବିଧା ନାହିଁ। ତୁମେ ଆପଣମାନେ ଆରାମସରେ ସନ୍ଧ୍ୟାବେଳେ ହେଲେ ବି ଦେଇପାରିବେ, ଭାତ ସଙ୍ଗେ ଖାଇପାରିବେ। ଏହାକୁ ସନ୍ଧ୍ୟାବେଳେ ବି ସ୍ନାକ୍ସ ରୂପେ ଛୁଆମାନଙ୍କୁ ଦେଇପାରିବା। ଆମେ ଆକୁ କ'ଣ କରିବା, ବେଶୀ ତେଲ ନେବାନି, ଅଳ୍ପ ତେଲ ନେବା। ଆମେ ଟିକେ ଟିକେ ଏମିତି ବରା ଭଳିଆ କରିବା। ଧନିଆ ପତ୍ର, ପୁଦିନା ପତ୍ର, ରସୁଣ, କଞ୍ଚା ଲଙ୍କା ସବୁ ଦେଇଛେ। ସ୍ଲିମ୍ ଫ୍ଲେମ୍ ରଖିଦେବେ, ନହେଲେ ପୋଡ଼ିଯିବ। ମୁଁ ଏମିତି ସବୁ ଯାକ ପକେଇଦିଏ। ତାକୁ ସ୍ଲୋ ଫ୍ଲେମ୍ରେ ଆମେ 2 ମିନିଟ୍ ବସେଇବା। ଦେଖିବା ଏପଟର କ'ଣ ହେଇଛି। ହଁ, ହେଇଗଲାଣି। ଆମେ ଓଲଟେଇ ନେବା। ଯେଉଁଟା ଆମେ ଆଗେ ପକେଇଛେ ତାକୁ ଦେଖିକିରି ଓଲଟେଇବା। ଜାଗ୍ରତରେ କାଢ଼ିବେ, ନହେଲେ ଭାଙ୍ଗି ଯାଉଛି।
ହେଇନି, ଏଇଟା ପୁରା ପଛେ ପଡ଼ିଛି, ଏଇଟା ଆଗେ ପଡ଼ିଛି। ଆଉ ଜାଗ୍ରତରେ ମୁଁ ସବୁ ବାହାର କରିନେଲି, ଓଲଟେଇ ଦେଉଛି। ଏଇଟା ବି ହେଇନି। ମୁଁ ସବୁ ଯାକ ଆକୁ ବାହାର କରିନେଲି। ଆଉ ଗୋଟିଏ ଏପଟେ ଜାଗା ମୋତେ ମିଳିଗଲା, ଆଉ ଟିକେ ଦେଇଦେବା। ଛୁଆ ହଉ ବଡ଼ ହଉ ସମସ୍ତଙ୍କୁ ଖାଇବା ବଢ଼ିଆ ଟେଷ୍ଟ ଲାଗିବ, କାହିଁକିନା ଏର ବିହନ ଚର୍ବି ସବୁ ଜାଗା ଆମର ପଡ଼ିଛି। ଏଇଟାକୁ ଆଉ ମିନିଟ୍ ଆମେ ସ୍ଲିମ୍ ଫ୍ଲେମ୍ ରଖିକିରି ବସେଇଦେବା। ଆମର ମାଛ ଭରା ସବୁ ଯାକ ରୋଷ୍ଟ ହେଇଗଲା। ଆକୁ ଆରପଟ ଓଲଟେଇ ନେଲି, ଏବେ ବାହାର କରିନେବା। ଏମିତି ମୁଁ ସବୁ ଯାକ ମାଛ ଭରା କାଢ଼ି ନେବି। ବୋନଲେସ୍ ଏଇଟାକୁ କହିବେ। ଆଉ ଛୁଆମାନଙ୍କ ପାଇଁ ଏଇଟା ବହୁତ ଭଲ, ଆଖୁ ବୁଝିକି ଦେଇଦେବ, ଛୁଆମାନେ ହଉ ବୟସ୍କ ଲୋକ ହଉ। ଆଉ ଏଇଟା ସନ୍ଧ୍ୟାବେଳେ ବି ସ୍ନାକ୍ସ ରୂପେ ବି ଖାଇପାରିବେ। ଭାତ ସଙ୍ଗେ ତ ଖାଇଲେ ଭଲ, ନହେଲେ ବି ସନ୍ଧ୍ୟାବେଳେ ବି ଏମିତି ବରା ହିସାବରେ ଖାଇପାରିବେ। ଆକୁ ମୁଁ ବାହାର କରିନେଉଛି ସବୁ ଯାକ। ଦେଖନ୍ତୁ, ମୋର ମାଛ ଭଜା ରେଡ଼ି। ତାୱା ଭଜା, ମାଛ ଚର୍ବି ଆଉ ବିହନ ତିନୋଟି ଯାକର ମୋର ରେଡ଼ି। ଆକୁ ଟମାଟୋ ସସ୍ ସହିତ ଆଉ ଚିଲି ସସ୍ ସହିତ ଖାଇପାରିବେ, ଆଉ ଖାଲି ବି ସେମିତି ନହେଲେ ଖାଇଲେ ବି ହେବ। ଦେଖିଲେ ଆପଣମାନେ, ମୋର ଗୋଟିଏ ରେସିପି ଆପଣଙ୍କ ପାଇଁ ମୁଁ ବନେଇଦେଲି। ଆଉ ଯଦି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଟାଟା।